ବଡ଼ଦାଣ୍ଡ ଶ୍ରୀନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ଶାସ୍ତ୍ର ସମ୍ମତି, ବିଧି ଓ ପରମ୍ପରା ଆଧାରରେ ନିର୍ମାଣ ହେଉଛି ତିନି ରଥର ପ୍ରତ୍ୟେକଟି ଅଂଶ। ବୁଧବାର ଦିନ ରଥ ଚକ ତୁମ୍ଭରେ ବିନ୍ଧ ଅନୁକୂଳ କରାଯାଇଛି। ତିନି ରଥ ପାଇଁ 42ଟି ତୁମ୍ଭ ନିର୍ମାଣ ପରେ ପ୍ରତ୍ୟେକଟି ତୁମ୍ଭରେ 32ଟି ଲେଖାଏଁ ବିନ୍ଧ ଖୋଳାଯାଇଛି। ଏହି ହିସାବରେ ମୋଟ 42ଟି ତୁମ୍ଭରେ 1344ଟି ବିନ୍ଧ କରାଯିବା ପରେ ପର୍ଯ୍ୟାୟକ୍ରମେ ନିର୍ମାଣ ହେବ ଅର ଓ ପହି। ନୃସିଂହ ଜନ୍ମ ଅବସରରେ ବିଧି ମୁତାବକ ତିନି ରଥର ଗୁଜ କାମ ଆରମ୍ଭ କରାଯିବ। ପରମ୍ପରା ମୁତାବକ ଏହି ରଥରେ ତିନି ରଥରେ ତିଥିରେ କୋଣ ଗୁଜରେ ନିର୍ମାଣ ବିଧି ରହିଛି। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ନିର୍ମାଣ ପାଇଁ ଅନୁକୂଳ ସମୟରେ ନୃସିଂହ ମନ୍ତ୍ରରେ ସିଦ୍ଧ କରାଯିବା ପରେ ତିନିଟି ଧଉରା କାଠ ଗଣ୍ଡିରେ ଗୁଜ ଅନୁକୂଳ କରାଯିବ। ଅଡୁଆ କଲା କାଳବୈଶାଖୀ। 4 ଦିନ ଧରି ଅନ୍ଧାରରେ ଅଛନ୍ତି ଚାନ୍ଦବାଲି ବାସିନ୍ଦା। କାଳବୈଶାଖୀ ବର୍ଷା ପବନ ଏଠାରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିବାରୁ ପାନୀୟ ଜଳ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ଚାନ୍ଦବାଲି ବାସିନ୍ଦାଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ବଢ଼ିଛି। ପ୍ରତିବାଦ ସ୍ୱରୂପ ଚାନ୍ଦବାଲି ଓକିଲ ସଂଘ ପକ୍ଷରୁ ବୁଧବାର ଦିନ ଏକ ପ୍ରତିବାଦ ରାଲି ସହର ପରିକ୍ରମା କରିଥିଲା। ଏହା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯାଇଥିଲା। ଆନ୍ଦୋଳନକାରୀ ଆଇନଜୀବୀ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ବିଦ୍ୟୁତ୍ ସେବା ଚାଲୁ କରାନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମିଳିଛି। ରାଜ୍ୟ ଦକ୍ଷତା ମିଶନ ପକ୍ଷରୁ ଦକ୍ଷତା ଭିତ୍ତିକ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆସନ୍ତା 29 ଓ 30 ତାରିଖରେ ଆୟୋଜିତ ହେବାକୁ ଥିବା ଦକ୍ଷତା ପ୍ରତିଯୋଗିତାରେ ଜଗତସିଂହପୁର ଜିଲ୍ଲାରୁ ମହମ୍ମଦ ସାଦିକୁଲ ଅମିନ ଦୁଇଟି ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟୋଜନ ବିଭାଗ ଆନୁକୂଲ୍ୟରେ ମହମ୍ମଦ ଅମିନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 24ଟି ବିଭାଗରେ ଏହି ଦକ୍ଷତା ପ୍ରତିଯୋଗିତା ସର୍ବଭାରତୀୟ ସ୍ତରରେ ଏବଂ ପରେ 2019ରେ ଜୁନ୍ରେ ଅନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠିତ ହେବ ରୁଷରେ। ଏହି ଦକ୍ଷତା ପ୍ରତିଯୋଗିତା ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ଏକ ଉତ୍ସାହପ୍ରଦକ ବୋଲି ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ କହିଥିଲେ। ଭିଜିଲାନ୍ସ ହାତରେ ଗଞ୍ଜାମ ଜିଲ୍ଲାର ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁଧବାର ଯୁଧିଷ୍ଠିର ଦଳେଇଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଦୀର୍ଘ 30 ବର୍ଷରୁ ଅଧିକ କାର୍ଯ୍ୟକାଳ ସମୟରେ ଧରାକୋଟ ବିଇଓ ଯୁଧିଷ୍ଠିର ଦଳେଇ ବହୁ ସମ୍ପତ୍ତି ବେଆଇନ ଭାବେ ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଯୁଧିଷ୍ଠିରଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଆଜି ସମ୍ପତ୍ତିର ମୂଲ୍ୟ ସଠିକ୍ ଭାବେ ଆକଳନ ହୋଇପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି। ଦିନକୁ ଦିନ ଇଣ୍ଟରନେଟ୍ର ବହୁଳ ବ୍ୟବହାର ସହ ବୃଦ୍ଧି ପାଇଛି କ୍ରାଇମ୍। ତେଣୁ ଏହାକୁ ରୋକିବାକୁ ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ପାରଳାଖେମୁଣ୍ଡି ଥାନା ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକେ ଏହିସବୁ ଦୁର୍ନୀତି ବିରୋଧରେ ସଚେତନତା ନିହାତି ଆବଶ୍ୟକ ବୋଲି ଗଜପତି ଏସ୍ପି କହିଛନ୍ତି। ସେହିପରି ବୈଠକରେ ଯୋଗ ଦେଇଥିବା ବ୍ୟାଙ୍କର୍ସଙ୍କୁ ବି କିଭଳି ଜମା ଟଙ୍କା ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ଦୃଷ୍ଟି ଦେବା ପାଇଁ ପରାମର୍ଶ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ ବିରିପଟା ଗ୍ରାମ ପଞ୍ଚାୟତରେ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ବିଜେପିର ଧାରଣା। ବିରିପଟା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପକ୍କା ଘର ପାଇଁ ଅନୁଦାନ ପ୍ରଦାନ କରାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଏହାର ତଦନ୍ତ ପାଇଁ ଦଳ ପକ୍ଷରୁ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବିଜେପି କର୍ମୀ ଧାରଣା ଦେଇଛନ୍ତି ବୋଲି କୁହାଯାଇଛି। ଦଳୀୟ ନେତା ଅମିୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିରିପଟା ପଞ୍ଚାୟତର 19 ନମ୍ବର ୱାର୍ଡ ବାସିନ୍ଦା ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, ମନୋରଞ୍ଜନ ଦାସ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ ଚଳିତ ବର୍ଷରୁ ନାମଲେଖା ଆରମ୍ଭ କରିବାକୁ ଦାବି କରି ବୁଧବାର ଅନଶନ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି ବଂଶୀଧର ଜେନା। ଚଳିତ ବର୍ଷରୁ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏମ୍ସିଆଇ ଏଲ୍ଓପି ପ୍ରଦାନ କରିନାହାନ୍ତି। ଏଲ୍ଓପି ପ୍ରଦାନ ନ ହେବାରୁ ଚଳିତ ବର୍ଷରୁ ପାଠପଢ଼ା ଆରମ୍ଭ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଗତ 23 ତାରିଖରେ ଏମ୍ସିଆଇର 3 ଜଣିଆ ଟିମ୍ ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜ ଗସ୍ତ କରି ସନ୍ତୋଷ ପ୍ରକାଶ କରିଥିବାରୁ ଏଲ୍ଓପି ମିଳିବା ନେଇ ଆଶା ସଞ୍ଚାର ହୋଇଛି। ବାଲେଶ୍ୱର ମହିଳା କଲେଜର ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ବାଲେଶ୍ୱର ମହିଳା ଡିଗ୍ରୀ କଲେଜ ଲେଖାଯିବାକୁ ଦାବି କରି ବୁଧବାର ରାସ୍ତାରୋକ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ତରଫରୁ ମହିଳା କଲେଜକୁ ଡିଗ୍ରୀ କଲେଜର ମାନ୍ୟତା ମିଳିଥିଲେ ମଧ୍ୟ ଏହା ଛାତ୍ରୀଙ୍କ ସାର୍ଟିଫିକେଟ୍ରେ ଲେଖାଯାଉନାହିଁ।
ବାରମ୍ବାର ଏ ସମ୍ପର୍କରେ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ତେଣୁ ଛାତ୍ରୀମାନେ କଲେଜ ସମ୍ମୁଖ ରାସ୍ତା ଅବରୋଧ କରିଥିଲେ। ସେପଟେ ଅଧ୍ୟକ୍ଷଙ୍କ କହିବା କଥା, ସରକାରୀ ସ୍ତରରେ ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ସଂରକ୍ଷଣ ଦାବିରେ କୋରାପୁଟରେ ବିଶାଳ ସମାବେଶ। ବୁଧବାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ମହିଳା ପୁରୁଷ। ଅବିଭକ୍ତ କୋରାପୁଟ ଜିଲ୍ଲା ବନବାସୀ ବିକାଶ ମହାସଂଘର ଆହ୍ୱାନ କ୍ରମେ ନିଶାଣୀ ମୁଣ୍ଡାରେ ଏକତ୍ରିତ ହୋଇଥିଲେ ରଣା, ମୁକଦୋରା, ମାଳି, ପଟୁଆ, କୁମାର ସମ୍ପ୍ରଦାୟର ଲୋକେ। ଇଂରେଜ ଶାସନ ବେଳେ ସେମାନଙ୍କୁ ବନବାସୀ ତଥା ହିଲ୍ ଟ୍ରାଇବାଲର ମାନ୍ୟତା ମିଳୁଥିବା ବେଳେ ଏବେ ସରକାର ସେମାନଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ଜାତୀୟ ଜନଜାତି ବର୍ଗରେ ସଂରକ୍ଷଣ ଦାବି କରି ସମାବେଶ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଏ ଅବସରରେ ଦାବି ସମ୍ବଳିତ ଏକ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମହଙ୍ଗା ପଡ଼ିଲା ଦାଦାଗିରି। କେନ୍ଦୁଝର ସଦର ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ସଦାନନ୍ଦ ନାୟକ ଏବଂ ନିଲମ୍ବିତ ପୋଲିସ କନଷ୍ଟେବଳ ସୁଶାନ୍ତ ମହାପାତ୍ରଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଏଥିସହ ସେମାନେ ବ୍ୟବହାର କରୁଥିବା ବନ୍ଧୁକକୁ ଜବତ କରାଯାଇଛି। କୋର୍ଟରେ ଜାମିନ ନ ମିଳିବାରୁ ଉଭୟଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତକାଲି କଦଳୀ କିଣାକୁ ନେଇ ଜଙ୍ଗିରା ବଜାରରେ ସଦାନନ୍ଦ ଓ ସୁଶାନ୍ତ ଦୋକାନୀକୁ ଗାଳିଗୁଲଜ କରିବା ସହ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରିବା ସହ ଗଛରେ ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ପରେ ଗିରଫ କରିଥିଲା। ବଲାଙ୍ଗୀର ଟାଉନ ଥାନା ନବଜୀବନ ସରକାରୀ ସ୍କୁଲରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ରାତି ପ୍ରାୟ 9ଟା 45 ମିନିଟ୍ରେ ସ୍କୁଲର ଦୁଇଟି ବଖରାରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ କ୍ଷୟକ୍ଷତି ସମ୍ପର୍କରେ କିଛି ଜଣାପଡ଼ିନାହିଁ।